ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଉଠ, ଜାଗୋ ଆଉ ସେତେ ଦିନ ପର୍ଯ୍ୟନ୍ତ କର୍ମରେ ଆଗେଇ ଚାଲ, ଯେତେ ଦିନ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ଦେଖିଥିବା ସ୍ୱପ୍ନକୁ ପୂରା ନ କରିବା ପର୍ଯ୍ୟନ୍ତ ଅଟକି ଯାଆନ୍ତୁ ନାହିଁ। ଆଗକୁ ଆଗେଇ ଚାଲନ୍ତୁ। ଦିନେ ନିଶ୍ଚିନ୍ତ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଲୋକ ଆପଣଙ୍କୁ ପଛରେ ପକାଇବାକୁ ଚାହାନ୍ତି। କେହି ଚାହାନ୍ତିନି ଆଉ କେହି ଆଗକୁ ବଢ଼ୁ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ଯଦି, ଲୋକଙ୍କ କଥାକୁ ଶୁଣିବା ବନ୍ଦ କରନ୍ତୁ। ପୁରା ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥା ଉପରେ ନୁହେଁ। ଯଦି ଆଗକୁ ଆଗେଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧ୍ୟାନରେ ଶୁଣନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ଦୁନିଆରେ ଏମିତି କେହି ନାହିଁ ଯେ ଆପଣଙ୍କୁ ଆଗକୁ ନେଇଯିବ। ଯଦି ହଁ, ଆପଣଙ୍କୁ କେହି ଆଗକୁ ନେଇଯାଇପାରିବ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆପଣ ହିଁ ନିଜେ, ଆଉ କେହି ନାହିଁ। ଲୋକଙ୍କୁ ନିଜର ସ୍ୱପ୍ନ କୁହନ୍ତୁ ନାହିଁ, ନିଜ ସ୍ୱପ୍ନକୁ ପୂରା କରିକି ଦେଖାନ୍ତୁ। କାହିଁକି ନା ଲୋକ ଶୁଣିବାକୁ କମ୍ ପସନ୍ଦ କରନ୍ତି, ଦେଖିବାକୁ ବହୁତ ପସନ୍ଦ କରନ୍ତି। ଯଦି ଆପଣ ଏକୁଟିଆ, କେହି ଆପଣଙ୍କୁ ସାଥ ଦେଉନାହାନ୍ତି, ତ ଆପଣ ସେହି ରାସ୍ତାରେ ଯାଉଛନ୍ତି। କାହିଁକି ନା ଭିଡ଼ ସେହି ରାସ୍ତାରେ ହିଁ କମ୍ ହୁଏ, ଯେଉଁ ରାସ୍ତାରେ ହିଁ ଲକ୍ଷ୍ୟସ୍ଥଳକୁ ପହଞ୍ଚି ହୁଏ। ଅଧିକ କହିବା ଲୋକ କିଛି କରିପାରନ୍ତି ନାହିଁ, ଆଉ କିଛି କରିକି ଦେଖେଇବା ଲୋକ ଅଧିକ କୁହନ୍ତି ନାହିଁ। ବର୍ଷା ବୁନ୍ଦା ଛୋଟ ହୋଇପାରେ, କିନ୍ତୁ ଲଗାତାର ବର୍ଷିବା ଦ୍ୱାରା ନଦୀ ନାଳ ବହି ଯାଇଥାଏ। ଠିକ୍ ସେହିପରି ଆମର ଛୋଟ ଛୋଟ ପ୍ରୟାସ ଜୀବନକୁ ବଦଳେଇ ଦେବ ବୋଲି ଆମର ବିଶ୍ୱାସ ଏବଂ ଭରସା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।